ପୂର୍ବରୁ ଯେତେବେଳେ ଯେଉଁ କୁହାଯାଉଥିଲା ବିବାଦୀୟ ନାୟିକା ରାଣୀ ପଣ୍ଡା, ଯିଏକି ପୂର୍ବରୁ ନିଜେ ମଞ୍ଚରେ ନାଚୁଥିଲେ, ଅଭିନୟ କରୁଥିଲେ, ଏବେ ସେ ପ୍ରଯୋଜିକା। ଆମେ ତାଙ୍କ ସହିତ କଥା ହେବା। ପୂର୍ବରୁ ଆପଣ ମଞ୍ଚରେ ନିଜେ ନାଚୁଥିଲେ, ତା ସହିତ ଅଭିନୟ ମଧ୍ୟ କରୁଥିଲେ, ଏବେ ପୁଣି ପ୍ରଯୋଜିକା, ଗୋଟେ ପାର୍ଟି ଆପଣଙ୍କର ଅଛି, ଆପଣ ପୁଣି ବି ମଞ୍ଚରେ ନାଚୁଛନ୍ତି, ଅଭିନୟ ବି କରୁଛନ୍ତି।
ନିହାତି ଭାବରେ 150 ପରିବାରଙ୍କୁ ବଞ୍ଚିବା ପାଇଁ ମୋତେ ନିଜକୁ ନାଚିବାକୁ ପଡ଼ିବ, ନିଜକୁ ଗାଇବାକୁ ପଡ଼ିବ, ନିଜକୁ ଅଭିନୟ କରିବାକୁ ପଡ଼ିବ, ନିଜକୁ ମଞ୍ଚରେ ପରିବେଷଣ କରିବାକୁ ପଡ଼ିବ ନିଜ କଳାକୁ। ତେଣୁ ଆଶା, ଭରସା, ବିଶ୍ୱାସରେ ମୁଁ ଅନୁଷ୍ଠାନଟି ଗଠନ କରିଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ମୋ ଅନୁଷ୍ଠାନଟି ଆଗକୁ ଆଗେଇ ଯାଉ ଏବଂ ଭଲ ବେପାର ଟିକେ ହେଉ। ବର୍ଷା ସିଜିନ୍, ବେପାର ବାଣିଜ୍ୟ ଭଲ ହେଇନାହିଁ ଏବଂ ନୂଆ ଅନୁଷ୍ଠାନ, ମୁଁ ଲାଇଟ୍, ସାଉଣ୍ଡ, ଷ୍ଟେଜ୍, ଗେଟ୍ ଏସବୁର କାମ ବି ଭଲ ଭାବରେ କରିନାହିଁ। ପଇସାର ଜରୁରତ ନିହାତି ଦରକାର ବୋଲି। ତେଣୁ ସେମିତି ମୋତେ କେହି ସପୋର୍ଟ ସାହାଯ୍ୟ ନାହିଁ ଯେ କାହା ସପୋର୍ଟରେ ମୁଁ କରିବି କାମ। ମୁଁ ଯାହା କରୁଛି ନିଜେ କରୁଛି ଆଜ୍ଞା। ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବା ରହିଥାଉ, ଅନୁଷ୍ଠାନଟି ଆଗେଇ ଯାଉ, ସମସ୍ତେ ଖୁସି ଆନନ୍ଦରେ କଳାକାର ଭାଇ ଭଉଣୀମାନେ ଘରକୁ ଯାଆନ୍ତୁ।
କୁହାଯାଏ ଆଗରୁ ଆପଣଙ୍କୁ ବିବାଦୀୟ ବୋଲି କହୁଥିଲେ, ଏବେ ବି କହୁଛନ୍ତି। ଅନେକ ସମୟରେ ଆପଣଙ୍କୁ ନେଇକି ବିବାଦର କଥା ଉଠେ, ପଛରେ ବି ଲୋକ କଥା କୁହନ୍ତି। ତ ସେଇ ବିବାଦ କ'ଣ ଏବେ ହଟିଲାଣି ନା ସେଇ ବିବାଦ ଚାଲିଛି ଆପଣଙ୍କୁ?
ମୋତେ ଲାଗୁଛି ବିବାଦ ରହିଥାଉ, ଭଲ। ବିବାଦ ପଳେଇଲେ ଲୋକ ଭୁଲି ଯାଉଛନ୍ତି ରାଣୀ ପଣ୍ଡାକୁ। ବିବାଦ ଥିଲେ ହେଲେ ଲୋକ ମନେ ରଖିବେ।
ତ ଏବେ ଯାତ୍ରାର ନଗ୍ନତା ଆଉ ଅଶ୍ଳୀଳତା ଏବେ ଅଛି ନା ଧୀରେ ଧୀରେ ଲୋପ ପାଇବାକୁ ବସିଛି?
ଏ ବିଷୟରେ ମୋ ଠାରୁ ବେଶୀ ଓଡ଼ିଶାବାସୀ କହିପାରିବେ କ'ଣ ଚାଲିଛି, କ'ଣ ଚାଲୁଛି, କ'ଣ ଆଗକୁ ଚାଲିବ।
ଆଗାମୀ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ? ତ ଏଇ କହୁଛନ୍ତି 2 ମାସ କିଛି ଦିନ ହେବ ପାର୍ଟିର ଗୋଟେ ମାଲିକାଣୀ ହେଲେ, ଏ ଗତି କୁଆଡ଼େ ଯାତ୍ରାର?
ଶୁଣନ୍ତୁ, ମୁଁ ନିଜକୁ ମାଲିକ ବୋଲି କେବେ ଭାବିନି। ଜଗନ୍ନାଥଙ୍କର ନାଟ୍ୟମଣ୍ଡପ ନାଁରେ ମୁଁ ନାଟମଣ୍ଡପ ମୋ ଯାତ୍ରା ଅନୁଷ୍ଠାନ ନାଁ ଦେଇଛି। ମୋ ଅନୁଷ୍ଠାନର ଦିଗ କୁଆଡ଼େ ଯିବ ମୁଁ ବି ଜାଣିନାହିଁ। ଯୁଆଡ଼େ ପ୍ରଭୁ ନେବେ ସିଆଡ଼େ ଚାଲିବ। ଏତିକି ବିଶ୍ୱାସ ମୁଁ ରଖୁଛି ଯେ ମୋ ଅନୁଷ୍ଠାନଟା ବୁଡ଼ି ନଯାଉ, ଭାଙ୍ଗି ନଯାଉ କେବେ। ଅନୁଷ୍ଠାନଟି ଏମିତି ଆଗେଇ ଯାଉ।
କଳାକାର ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଗଧାଡ଼ିର ନାୟକ ନାୟିକା, ସେମାନଙ୍କୁ ସେମିତି ଆପଣ ପ୍ରାୟୋରିଟି ଦିଅନ୍ତି ନା ଯେଉଁମାନେ ଡାନ୍ସ କରୁଛନ୍ତି ତାଙ୍କୁ ପ୍ରାୟୋରିଟି ଦିଅନ୍ତି ନା ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି?
ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ। କାହାକୁ ବି ପାତର ଅନ୍ତର କହିବାଟା ବି ଉଚିତ ନୁହେଁ। ସବୁ କଳାକାର ଭାଇ ଭଉଣୀ, ଟିମ୍, ଟେକ୍ନିସିଆନ୍ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଅନୁଷ୍ଠାନଟି ଗଠନ ହେଇଛି। ଖାଲି ମୁଁ ବି ଚାହିଁଲେ ଅନୁଷ୍ଠାନଟି ଗଢ଼ି ହେଇଯିବ ନାହିଁ। ଏଥିରେ ବାଉଁଶ ବାନ୍ଧିବା ପିଲା, ଟେଣ୍ଟ ପିଲା ସମସ୍ତେ ଆବଶ୍ୟକତା ଅଛି।
କିନ୍ତୁ ପୂର୍ବର ରାଣୀ ପଣ୍ଡା ଆଉ ଏବେ ତ ଲୋକମାନଙ୍କ ମନରେ ଗୋଟେ ବହୁତ ଡିଫରେନ୍ସ ଆସୁଛି, କାରଣ ଆଗରୁ ଯେତେବେଳେ ଯେଉଁ କହୁଥିଲେ ଆପଣ ଯେ ଆପଣ ବାରମ୍ବାର କହୁଛନ୍ତି ବିବାଦୀୟ ବୋଲି, ସେତେବେଳେ ଯେମିତି ନାଚ ଦେଖାଉଥିଲେ ଦର୍ଶକଙ୍କୁ, ପ୍ରଯୋଜିକା ହେଲା ପରେ ପୁଣି ପୁରୁଣା ଯିଏକୁ ଯିବେ ନା ପୁଣି ସମାନ ଏବେ ଯେମିତି ଅଛି ସେଇଭଳି ଭାବରେ ପରିଚାଳନା?
ଯେମିତି ମୁଁ ନାଚୁଥିଲି ନାଚିବି, ଯେମିତି ମୁଁ ଅଭିନୟ କରୁଥିଲି କରିବି, ଯେମିତି ମୁଁ ଲୋକ ସେବା କରୁଥିଲି କରିବି, ଯେମିତି ଯାହା କରୁଥିଲି ମୁଁ ସେଇ ହିସାବରେ ମୋ ଜୀବନର ଗତିପଥକୁ ମୁଁ ଆଗେଇ ନେବି।
ଦର୍ଶକଙ୍କ ପାଇଁ କ'ଣ କହିବେ, ଯାତ୍ରା ପ୍ରେମୀ ଯେଉଁମାନେ?
ଦର୍ଶକଙ୍କୁ କହିବି, ପ୍ରକୃତ କଳାକାରକୁ ଚିହ୍ନନ୍ତୁ, ପ୍ରକୃତ କଳାକାରକୁ ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ରାଣୀ ପଣ୍ଡା କହୁଥିଲେ ଯେ ଦର୍ଶକ ଯେମିତି ଭାବରେ ଦେଖୁଛନ୍ତି ସେମିତି ଦେଖନ୍ତୁ, ଆଉ ବିବାଦରେ ରହିବାକୁ ସବୁବେଳେ ଚାହୁଁଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।